ଖାନଦାନୀ ଲୋକ, ମୁଁ ଘୁଙ୍ଗୁଡ଼ି ମାରି ଶୋଇବି। କେତେ ଲୋକ ଭାବୁଥିବେ ମୁଁ ବହୁତ ଟାୟାର୍ଡ ହେଇଯାଇଛି, ସେଥିପାଇଁ ଘୁଙ୍ଗୁଡ଼ି ହେଉଛି। ଏ ଘୁଙ୍ଗୁଡ଼ି ପାଇଁ ଆପଣଙ୍କୁ କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ, ଆପଣ ଜାଣିଛନ୍ତି କି? ଆଜି ମୁଁ ଆପଣଙ୍କୁ ବୁଝେଇବି ଯେ ଘୁଙ୍ଗୁଡ଼ିରେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ଆଉ ତାର ସଲ୍ୟୁସନଟା ବି ମୁଁ ଆପଣଙ୍କୁ ବୁଝେଇବି। ଆଜି ଆମେ ବହୁତ କମନ୍ ଟପିକ୍ ଉପରେ କଥା ହେବା, ସେଇଟା ହେଉଛି ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପନିଆ। ମୁଁ ଆପଣଙ୍କୁ ବହୁତ କମନ୍ ଲାଙ୍ଗୁଏଜରେ ବୁଝେଇବି ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପନିଆ ମାନେ କ'ଣ। ଅବଷ୍ଟ୍ରକ୍ସନ୍ ମାନେ ଗୋଟିଏ ବ୍ଲକେଜ୍ ଅଛି, ସ୍ଲିପ୍ ମାନେ ଶୋଇବା ଟାଇମ୍ରେ, ଏପନିଆ ମାନେ ଶୋଇଲା ବେଳକୁ ଯଦି କିଛି ସମୟ ପାଇଁ ଆପଣଙ୍କ ନିଶ୍ୱାସଟା ବନ୍ଦ ହେଇଯାଉଛି, ତାହେଲେ ଆମେ ତାକୁ ଏପନିଆ ବୋଲି କହୁଛୁ। ତାହେଲେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପନିଆ, ଶୋଇଲା ବେଳକୁ ନିଶ୍ୱାସ ବନ୍ଦ ହେଇଯିବାଟାକୁ ଆମେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପନିଆ ବୋଲି କହୁଛୁ। ବହୁତ ଲୋକ ଭାବନ୍ତି ଯେ ଘୁଙ୍ଗୁଡ଼ିଟା ଗୋଟେ ନର୍ମାଲ, ସେଇଟା କିଛି ପ୍ରୋବ୍ଲେମ୍ ନୁହଁ। ବଟ୍ ସମଟାଇମ୍ସ ଘୁଙ୍ଗୁଡ଼ି ମାରିବାଟା ଗୋଟେ warning signal for the serious health condition. ତାହେଲେ ଆଜି ଆମେ ଡିସ୍କସ୍ କରିବା ଯେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପନିଆ ତାର କାରଣ କ'ଣ, ତାର ସିମ୍ପଟମ୍ ଗୁଡ଼ା କ'ଣ, ତାର ସଲ୍ୟୁସନ୍ କ'ଣ ଆଉ ସେଇଟା କାହିଁକି ହୁଏ। ତାହେଲେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପନିଆ ଗୋଟେ କଣ୍ଡିସନ୍ ଯେଉଁଥିରେ କି ଆପଣ ଶୋଇଲା ବେଳକୁ ନିଶ୍ୱାସଟା ରିପିଟେଡ଼ଲି ଆପଣଙ୍କ ବନ୍ଦ ହେଇଯାଉଥିବ ଶୋଇଲା ଟାଇମ୍, ତାକୁ ଆମେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପନିଆ ବୋଲି କହୁଛୁ। ସେ କାହିଁକି ହୁଏ? ଯେତେବେଳେ ଆମେ ଶୋଉଛୁ, ଆମର ଥ୍ରୋଟ୍ ମସଲ୍ସ ରିଲାକ୍ସ ହେଇଯାଏ। ଯଦି ବହୁତ ବହୁତ ଲୋକଙ୍କର ଯଦି ଥ୍ରୋଟ୍ ମସଲ୍ ରିଲାକ୍ସ ହେଇଯାଉଛି, ଯେମିତି ଟଙ୍ଗ ମସଲ୍ ରିଲାକ୍ସ ହେଇଗଲା, ସେଇଟା ପଛକୁ ଠେଲି ହେଇଯାଏ। ତାହେଲେ ଆମର ଏୟାରୱେ ଯେଉଁଟା ରହୁଛି, ଅପର ଏୟାରୱେ, ସେଇଟା କୋଲାପ୍ସ ହେଇଯାଏ। ଯଦି କୋଲାପ୍ସ ହେଲା ବେଳକୁ ଆମର ତ ନିଶ୍ୱାସ ଯିବ, ଯେମିତି ହେଲେ ବି ନିଶ୍ୱାସ ନେବାକୁ ପଡ଼ିବ। କୋଲାପ୍ସ ହେଇ ଯଦି ବାଟ ନଥିବ, ଯଦି ଆମେ ଜୋରରେ ନିଶ୍ୱାସ ନେବା, କ'ଣ ହେବ? ସେ ଟିସ୍ୟୁ ଗୁଡ଼ାକ ବହୁତ ଭାଇବ୍ରେଟ୍ ହୁଏ। ଭାଇବ୍ରେଟ୍ ହେଇକି ସେ ସାଉଣ୍ଡ ପ୍ରଡ୍ୟୁସ୍ କରନ୍ତି, ତାକୁ ଆମେ ସ୍ନୋରିଂ ବୋଲି କହୁଛୁ। ତାହେଲେ କ'ଣ କ'ଣ ହୁଏ? ନିଶ୍ୱାସ ନେଲା ବେଳକୁ ବହୁତ ଜୋର ସାଉଣ୍ଡ ହେବ, ତାକୁ ଆମେ ସ୍ନୋରିଂ ବୋଲି କହୁଛୁ। ଯଦି ବହୁତ ସମୟ ସ୍ନୋରିଂ ହଉ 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 କ'ଣ ହେବ? ଆମର ବ୍ରିଦିଂଟା ଗୋଟେ ପଜ୍ ହେଇଯିବ, ଆମେ ନିଶ୍ୱାସ ଆଉ ନେବୁ ନାହିଁ, କାରଣ ମସଲ୍ ଗୁଡ଼ାକ ଟାୟାର୍ଡ଼ ହେଇଯାଇଥିବେ। ଯଦି ସେ ନିଶ୍ୱାସ ବନ୍ଦ ହେଇଯିବ, ତାହେଲେ ଆମ ଅକ୍ସିଜେନ୍ ଲେଭେଲ୍ କମିଯିବ। ଯଦି ଅକ୍ସିଜେନ୍ ଲେଭେଲ୍ କମିଲା, ତାହେଲେ ଆମକୁ ବ୍ରେନ୍କୁ within 2 to 3 minutes ଆମକୁ ଅକ୍ସିଜେନ୍ ଦରକାର। ସେ 2 to 3 minutes brain without oxygen survive କରିପାରିବେ ବ୍ରେନ୍ ଟିସ୍ୟୁ। ତାହେଲେ ଯଦି କିଛି ସମୟ ଅକ୍ସିଜେନ୍ ସାଚୁରେସନ୍ ଆଉ କମିଲା, ନିଶ୍ୱାସ ବନ୍ଦ ହେଲା, ତାହେଲେ ବ୍ରେନ୍ ଗୋଟେ ସିଗ୍ନାଲ ପଠେଇବ କି ତମେ ଗୋଟେ କାମ କର, ମୋତେ ଅକ୍ସିଜେନ୍ ଆସୁନି, ମୋତେ ତମେ କାମ କଲେ ମୋତେ ଅକ୍ସିଜେନ୍ ଆସିବ। ତାହେଲେ ସେ ଯେଉଁ ଘୁଙ୍ଗୁଡ଼ି ମାରିବା ଲୋକଟା ସଡନଲି ସେ ଉଠିକି ନିଶ୍ୱାସ ନେବା ଷ୍ଟାର୍ଟ କରନ୍ତି। ଆମେ ଯେତେବେଳେ ସଡନଲି ଉଠୁଛୁ ଆଉ ନିଶ୍ୱାସ ଯେଉଁ ନେଉଛୁ, ତାହେଲେ ପ୍ରୋବ୍ଲେମ୍ କ'ଣ? ଆମର ହାର୍ଟ ରେଟ୍ ବହୁତ ଜୋର ବଢ଼ିଯାଇଥାଏ, ଆମର ସ୍ୱେଟିଂ ହୁଏ। ଏଇ ସାଇକେଲଟା ରିପିଟେଡ଼ଲି ହୋଲ୍ ନାଇଟ୍ କାହାର ଯଦି, depend on the severity of sleep apnea, 20-30ଟା cycle ବି ହେଇପାରେ, 5ଟା 10ଟା ବି ସାଇକେଲ ହେଇପାରେ। ସ୍ଲିପ୍ ଏପନିଆର ସିମ୍ପଟମ୍ଟାକୁ ଦୁଇ ଟାଇପ୍ରେ ଡିଭାଇଡ୍ କରୁଛୁ। ଗୋଟେ ହେଲା ନାଇଟ୍ ସିମ୍ପଟମ୍ ଆଉ ଗୋଟେ ଡେ ଟାଇମ୍ ସିମ୍ପଟମ୍। ନାଇଟ୍ ସିମ୍ପଟମ୍ରେ ବହୁତ ସ୍ନୋରିଂ ହୁଏ, ଫ୍ରିକ୍ୱେଣ୍ଟ ଉଠିବେ। ଯେଉଁ ଲୋକ, ଯେଉଁ ପେସେଣ୍ଟ ସ୍ଲିପ୍ ଏପନିଆ ହେଇଥିବ, ସେ ବାରମ୍ବାର ଉଠିକି ବସିବା ଭଳିଆ ଅବସ୍ଥାରେ ରହିବେ। ତାଙ୍କ ପାଟିଟା ବଡ଼ିରେ ଶୁଖି ଯାଉଥିବ, ଡ୍ରାଏ ହେଇଯାଉଥିବ, କାହିଁକିନା ସେ ସ୍ନୋରିଂ କଲାବେଳକୁ ମାଉଥ୍ ବ୍ରିଦିଂ କରନ୍ତି, ତାହେଲେ ସେ ଡ୍ରାଏ ହେଇଯାଏ। ଡେ ଟାଇମ୍ରେ କ'ଣ କ'ଣ ହୁଏ? ଏକ୍ସେସିଭ୍ ସ୍ଲିପିନେସ୍ ହେବ, ଡେ ଟାଇମ୍ ସ୍ଲିପିନେସ୍ ବୋଲି କହୁଛୁ ତାକୁ, ଯେଉଁଠି ଆମେ ମନେ କରନ୍ତୁ ଆପଣ ବସି କେଉଁଠି ବସିଥିବେ, କିଛି କାମ ନାହିଁ ଆଉ ମୋବାଇଲ ଫୋବାଇଲ କିଛି ଡିଷ୍ଟ୍ରାକ୍ସନ୍ ନଥିବ, ତାହେଲେ ସେ ବସି ବସି ବି ଘୁଙ୍ଗୁଡ଼ି ମାରିବା ଷ୍ଟାର୍ଟ କରିବେ, ଏମିତି ଏମିତି ଘୁଙ୍ଗୁଡ଼ି ମାରିବେ। ସେକେଣ୍ଡ ହେଲା ମର୍ଣ୍ଣିଂ ହେଡ଼େକ୍ ହେବ। ବହୁତ କମନଲି ସ୍ଲିପ୍ ଏପନିଆ ପେସେଣ୍ଟ କମ୍ପ୍ଲେନ୍ କରନ୍ତି ଯେ ଆଉ ମର୍ଣ୍ଣିଂରେ ୟୁଜୁଆଲି ବହୁତ ହେଡ଼େକ୍ ହୁଏ, ତାଙ୍କ କନସେନ୍ଟ୍ରେସନ୍ ପାୱାର ବହୁତ କମିଯାଇଥାଏ ଆଉ ବହୁତ ସେ ଇରିଟେବଲ୍ ହେଇଯାଆନ୍ତି, ଗୋଟେ ଛୋଟ ଛୋଟ କଥାକୁ ବହୁତ ଜଲ୍ଦି ରାଗିଯାଆନ୍ତି। କେଉଁ କେଉଁ ଲୋକଙ୍କୁ ସ୍ଲିପ୍ ଏପନିଆ ହେଇଥାଏ? ମେନ୍ ହେଲା ଓବେସିଟି। ବଡି ୱେଟ୍ ଯଦି ବହୁତ ଥିବ ଆଉ ଫ୍ୟାଟ୍ ବହୁତ ଥିବ, ତାହେଲେ ଏଇ ଆମର ଯେଉଁ ଏୟାରୱେ ଅଛି ସେଇଟା କୋଲାପ୍ସ ହେଇଯାଇଥାଏ ବହୁତ ଜଲ୍ଦି ଆଉ ସ୍ଲିପ୍ ଏପନିଆ ହୁଏ। ସେକେଣ୍ଡ ହେଲା ଲାର୍ଜ ଛୋଟ ଛୁଆଙ୍କ ଯେମିତି ଟନସିଲ୍, ବହୁତ ବଡ଼ ବଡ଼ ଟନସିଲ୍ ଥିବ, ନାକ ପଛପଟେ ଗୋଟେ ଟିସ୍ୟୁ ଥାଏ, ତାକୁ ଆମେ ଏଡିନଏଡ୍ ବୋଲି କହୁଛୁ। ଯଦି ଏଡିନଏଡ୍ ଆଉ ଟନସିଲ୍ ବଡ଼ ଥିବ, ତାହେଲେ ଛୋଟ ଛୁଆଙ୍କୁ ବି ସ୍ଲିପ୍ ଏପନିଆ ହୁଏ। ୟୁଜୁଆଲି ଛୋଟ ଛୁଆମାନେ ରିକରେଣ୍ଟ କୋଲ୍ଡ ହେଇକି ସ୍ଲିପ୍ ଏପନିଆ ହୁଏ। ନାକରେ ଯଦି କିଛି ବ୍ଲକେଜ୍ ଅଛି, ମନେ କରନ୍ତୁ ନାଜଲ ପଲିପ୍ ଅଛି କି ନାକ ହାଡ଼ ବଙ୍କା ଅଛି, ନାଜଲ ବ୍ଲକେଜ୍ ହେଲେ ବି ୟୁଜୁଆଲି ସ୍ଲିପ୍ ଏପନିଆ ହୁଏ। ଆଉ ଗୋଟେ ରିସ୍କ ଫ୍ୟାକ୍ଟର ହେଲା ଆଲକୋହଲ। ଯଦି ଆମେ ରାତିରେ ଆଲକୋହଲ ନେଇକି ଶୋଉଛେ, ତାହେଲେ ଆମର sleep apnea, severity of sleep apnea ବହୁତ ହେଇଯାଏ, ବଢ଼ିଯାଇଥାଏ। ଆଲକୋହଲ ସେମିତି ବଡ଼ିକୁ ରିଲାକ୍ସ କରେ, ଶୋଇଲା ବେଳକୁ ଆଉ ଟିସ୍ୟୁ ଗୁଡ଼ାକ ରିଲାକ୍ସ ହେଇଯାଆନ୍ତି, ତାହେଲେ ସ୍ନୋରିଂଟା ବହୁତ ବଢ଼ିଯାଏ। Smoking one of the most dangerous in sleep apnea patient. ବହୁତ ହାଇ ରିସ୍କ ଥାଏ, କାହିଁକିନା ସ୍ମୋକିଂ ସେମିତି ବି ହାର୍ଟ ଆଟାକ୍ କରେ ଆଉ ସ୍ଲିପ୍ ଏପନିଆ ପେସେଣ୍ଟ ହାର୍ଟକୁ ବହୁତ ପ୍ରେସର ପଡ଼େ। ତାହେଲେ chances of heart attack and other complications is more when smoking is there in sleep apnea patients. Family history, ଯଦି କାହାର ଫ୍ୟାମିଲି ହିଷ୍ଟ୍ରି ଥିବ ଓବିସିଟିର, ତାହେଲେ ଡେଫିନେଟଲି ତାଙ୍କର ଗୋଟେ ରିସ୍କ ଫ୍ୟାକ୍ଟର ଥାଏ। ଯଦି ଆମେ ସ୍ଲିପ୍ ଏପନିଆ ଠିକ୍ ନ କରିବା, ତାହେଲେ କ'ଣ କ'ଣ ହେଇପାରେ? ଆମର blood pressure, uncontrol blood pressure ହେଇଥାଏ। ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇଲେ ବି ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେବନି। Sugar level, diabetes, blood sugar level ବହୁତ ହାଇ ହେଇଯିବ। ହାର୍ଟ ଡିଜିଜ୍, ବହୁତ କମନଲି ହାର୍ଟ ଡିଜିଜ୍ ହୁଏ ସ୍ଲିପ୍ ଏପନିଆ ପେସେଣ୍ଟମାନଙ୍କୁ। ଆପଣ ଦେଖିଥିବେ, ଅର୍ଲି ମର୍ଣ୍ଣିଂରେ ୟୁଜୁଆଲି ହାର୍ଟ ଆଟାକ୍ ବହୁତ କମନଲି ହୁଏ। ଆମ୍ବୁଲାନ୍ସ ଆସେ ଆଉ କର୍ପୋରେଟ୍ ହସ୍ପିଟାଲମାନଙ୍କୁ ଆମ୍ବୁଲାନ୍ସ ପେସେଣ୍ଟକୁ ନେଇକି ଯାଏ। ସ୍ଲିପ୍ ଏପନିଆ ପେସେଣ୍ଟମାନଙ୍କର ବହୁତ ହାଇ ଚାନ୍ସ ଥାଏ ହାର୍ଟ ଷ୍ଟ୍ରୋକ୍ ହେବାର। ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ବହୁତ କମନଲି ସ୍ଲିପ୍ ଏପନିଆ ପେସେଣ୍ଟମାନଙ୍କୁ ହୁଏ। ସିଭିୟର ସ୍ଲିପ୍ ଏପନିଆରେ ଇନକ୍ରିଜ୍ ରିସ୍କ ଫ୍ୟାକ୍ଟର ମାନେ କ'ଣ? ପ୍ରଥମ ହେଲା ସଡନ୍ କାର୍ଡ଼ିଆକ୍ ଡେଥ୍। ଶୋଇଥିବେ ଶୋଇଥିବେ ଆପଣ ଘୁଙ୍ଗୁଡ଼ି ମାରି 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 ଆପଣଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇଯିବ, ଆପଣ ସଡନ୍ ଡେଥ୍ ହେଇଯିବ। ସେକେଣ୍ଡ ହେଲା road traffic accident, because sleep apnea patient ରାତି ସାରା ପ୍ରପରଲି ଶୋଇପାରନ୍ତିନି, ତାହେଲେ ସେମାନେ ଡେ ଟାଇମ୍ ସ୍ଲିପିନେସ୍ ହୁଏ। ଯଦି ଲଙ୍ଗ୍ ଡ୍ରାଇଭ୍ କରନ୍ତି, ତାଙ୍କର ସେ ସ୍ଲିପିନେସ୍ ପାଇଁ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ବହୁତ କମନଲି ହେଇଥାଏ। ଆମର ଅର୍ଲି ଡାୟଗ୍ନୋସିସ୍ ବହୁତ ଇମ୍ପର୍ଟାଣ୍ଟ। ଆମେ ଡାୟଗ୍ନୋସିସ୍ କେମିତି କରିବା? ସ୍ଲିପ୍ ଏପନିଆ ପେସେଣ୍ଟକୁ ଆମେ ଡାୟଗ୍ନୋସିସ୍ କରିବାକୁ ହେଲେ ଫାର୍ଷ୍ଟ ହେଲା ଗୋଟେ ସ୍ଲିପ୍ ଷ୍ଟଡି କରିବା। ତାକୁ ଆମେ ମେଡ଼ିକାଲ ଟର୍ମରେ ପଲିସମନୋଗ୍ରାଫି ବୋଲି କହୁଛୁ। ସେ ଟେଷ୍ଟରେ କ'ଣ କ'ଣ ଜଣାପଡ଼େ? ସେଥିରେ ଆପଣଙ୍କ ବ୍ରିଦିଂ ପ୍ୟାଟର୍ନଟା ଜଣାପଡ଼ିବ, ଅକ୍ସିଜେନ୍ ଲେଭେଲ୍ କେତେ ରହୁଛି, ଆପଣ ହୋଲ୍ ନାଇଟ୍ରେ ଆପଣଙ୍କ କେଉଁ ପ୍ରକାର ବ୍ରିଦିଂ ପ୍ୟାଟର୍ନ ରହୁଛି, କେତେ ସମୟ ଆପଣ ଏପନିଆରେ, ମାନେ ଯେଉଁ ପଜ୍ ବିନା ବ୍ରିଦିଂରେ ଆପଣ ରହୁଛନ୍ତି, କେତେ ସମୟ ଆପଣ ଘୁଙ୍ଗୁଡ଼ି ମାରୁଛନ୍ତି, ଆପଣଙ୍କ ଅକ୍ସିଜେନ୍ ଲେଭେଲ୍ କେତେ ରହୁଛି ହୋଲ୍ ନାଇଟ୍, ଆପଣଙ୍କ ହାର୍ଟ ରେଟ୍ କେତେ ବଢ଼ୁଛି। ଯେତେବେଳେ ଆପଣ ସଡନଲି ଉଠିକି ନିଶ୍ୱାସ ନେଉଛନ୍ତି, ତାହେଲେ ଆପଣଙ୍କର ହାର୍ଟ ରେଟ୍ଟା more than 120, 130 ହେଇଯାଇଥାଏ, ଯେଉଁଟାକି 70-80 ଭିତରେ ରହିବା କଥା। ତାପରେ ଆପଣଙ୍କ ବ୍ରେନ୍ ଆକ୍ଟିଭିଟି କେତେ ରହୁଛି, ଆପଣଙ୍କ ହୋଲ୍ ନାଇଟ୍ ବଡି ମୁଭମେଣ୍ଟ କେମିତି ରହୁଛି, ସେଇଟା ସବୁ ଆପଣଙ୍କର ପଲିସମନୋଗ୍ରାଫି ଟେଷ୍ଟରେ ରେକର୍ଡ଼ ହେଇକି ଡିଟେଲ୍ ଜଣାପଡ଼ିଯାଇଥାଏ। Based on the result ଆମେ ତାକୁ ମାଇଲ୍ଡ, ମଡରେଟ୍ ଆଉ ସିଭିୟର ହିସାବରେ ଆମେ ତାଙ୍କୁ କାଟାଗୋରାଇଜ୍ କରାଯାଇଥାଏ। ତାହେଲେ ଆମେ ପଲିସମନୋଗ୍ରାଫିରେ ସ୍ପେଶାଲି ଗୋଟେ ଇଣ୍ଡେକ୍ସ ନିଆଯାଏ, AHI, apneic hypopneic index। ମାନେ ଆପଣ କେତେ ସମୟ ନିଶ୍ୱାସ ବନ୍ଦ ହେଲା, କେତେ ସମୟ ନିଶ୍ୱାସ କମିକି ରହିଲା, ତାର ଗୋଟେ ଇଣ୍ଡେକ୍ସ ତିଆରି କରାଯାଏ। ଯଦି ସେଇଟା 5ରୁ 15 ଅଛି, AHI ଆପଣଙ୍କୁ 5 ଟୁ 15 ଅଛି, ତାହେଲେ ଆପଣ ମାଇଲ୍ଡ ସ୍ଲିପ୍ ଏପନିଆ ପେସେଣ୍ଟ। ଯଦି 15 ଟୁ 30 ରହିଲା, ତାହେଲେ ଆପଣ ମଡରେଟ୍ କାଟାଗୋରୀରେ ଯିବେ। ଆଉ ଯଦି ସେଇଟା 30ରୁ ଉପରକୁ ରହିଲା, ତାହେଲେ ଆପଣ ସିଭିୟର କାଟାଗୋରୀରେ ଆମେ ତାଙ୍କୁ ନେଇପାରିବୁ ନେବୁ। ତାହେଲେ ଟ୍ରିଟମେଣ୍ଟ ଅପସନ୍ କ'ଣ ରହିଲା ଆମ ପାଖରେ? ଫାର୍ଷ୍ଟ ଟ୍ରିଟମେଣ୍ଟ ଅପସନ୍ ହେଲା ଆପଣଙ୍କର lifestyle modification. Lifestyle change କରିବେ ଆପଣ। ପ୍ରଥମ ହେଲା ୱେଟ୍ ରିଡକ୍ସନ୍। ୱେଟ୍ ରିଡ୍ୟୁସ୍ କରିବା ପାଇଁ ଆପଣ ଯାହା ଯାହା ପସିବିଲିଟିଜ୍ ଆପଣ କରିପାରିବେ, ନିଶ୍ଚୟ କରିବେ। ଫାର୍ଷ୍ଟ ହେଲା ଆପଣ ପ୍ରଥମେ ଜଲ୍ଦି ଶୋଇବାକୁ ଚେଷ୍ଟା କରିବେ। ଲେଟ୍ ନାଇଟ୍ ସ୍ଲିପିଂ, ଲେଟ୍ ନାଇଟ୍ ଯଦି ଆପଣ ଶୋଇବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ମଞ୍ଚିଂ କରିବାକୁ ଇଚ୍ଛା ହେବ, ଖାଇବାକୁ ଇଚ୍ଛା ହେବ। ଲେଟ୍ ନାଇଟ୍ ଯେତେ ଖାଇବେ, ଯାହା ବି ଖାଆନ୍ତୁ, ଯେତେ ହେଲ୍ଦି ବି ଖାଆନ୍ତୁ ଲେଟ୍ ନାଇଟ୍, ସେଇଟା ଆପଣଙ୍କ ୱେଟ୍ ପୁଟ୍ ଅନ୍ କରିବ। ସେକେଣ୍ଡ ହେଲା ଆପଣ ଆଲକୋହଲ ଆଭଏଡ଼ କରିବେ, ସ୍ମୋକିଂ ଆଭଏଡ଼ କରିବେ, ସାଇଡ୍ ପୋଜିସନରେ ଶୋଇବେ। ସିଧା ଶୋଇଲେ ଆପଣଙ୍କ ଘୁଙ୍ଗୁଡ଼ି ବହୁତ ହେବ, ଏପନିଆ ବହୁତ ହେବ। ରେଗୁଲାର ଏକ୍ସରସାଇଜ କରିବେ। ଯଦି ଆପଣଙ୍କ ସିଭିୟର କଣ୍ଡିସନରେ ଅଛନ୍ତି ୟା ମଡରେଟ୍ କଣ୍ଡିସନରେ ଅଛି, morning one hour, evening one hour ଆପଣ ରେଗୁଲାର ଏକ୍ସରସାଇଜ ନିହାତି ଦରକାର ଅଛି। ତାହେଲେ ଏକ୍ସରସାଇଜ ଛଡ଼ା ଆଉ କ'ଣ ଆମେ କରିପାରିବା? ଦେଖନ୍ତୁ, ୱାନ୍ ଡେରେ ଆପଣଙ୍କ ତ ୱେଟ୍ ଲସ୍ ହେବନି। ଆଉ ସ୍ଲିପ୍ ଏପନିଆ ମାନେ ମେନ୍ ପ୍ରୋବ୍ଲେମ୍ ହେଲା ସ୍ଲିପିଂ ପ୍ୟାଟର୍ନରେ ଆପଣ ଶୋଇପାରୁନାହାନ୍ତି because of the over weight ଆଉ ମେ ବି ଅଦର ରିଜନ୍ସ। ତାହେଲେ ଆମେ ଏଇ ସାଇକେଲଟା ବ୍ରେକ୍ କରିବା କେଉଁଠୁ? ସ୍ଲିପ୍ରେ ହିଁ। ତ ହାତାହାତି ଗୋଟେ 10-15 ଦିନ ଭିତରେ ତ ଆପଣଙ୍କ ୱେଟ୍ କମିବନି କି ଆପଣ ଏକ୍ସରସାଇଜ କରିଦେଲେ 100 କିଲୋରୁ ଆପଣ 70 କିଲୋକୁ ପଳେଇ ଆସିବେ, ପସିବଲ୍ ନୁହଁ। ତାହେଲେ ଆମେ ଏ ସ୍ଲିପ୍ ପ୍ୟାଟର୍ନ କେମିତି ଚେଞ୍ଜ କରିବା? CPAP ବୋଲି ଗୋଟେ ମେସିନ୍ ଅଛି। ସେଟାକୁ ଆମେ continuous positive airway pressure machine ବୋଲି କହୁଛୁ। ସେ ମେସିନ୍ରେ ସେ ଗୋଟେ ମାସ୍କ ଭଳିଆ ମେସିନ୍ ଥାଏ। ସେଇଟା ଆମେ ଲଗେଇକି, ଯଦି ସେ ମେସିନ୍ ଲଗେଇକି ଆମେ ଶୋଉଛୁ, ତାହେଲେ ସେ ମେସିନ୍ ଅଟୋମେଟିକଲି ଡିଟେକ୍ଟ କରିବ ଯେ ଆପଣଙ୍କ ଏବେ ମସଲ୍ କୋଲାପ୍ସ ହେଇଯାଇଛି, ଆପଣଙ୍କୁ ସ୍ନୋରିଂ ହେବା ଷ୍ଟାର୍ଟ ହେବ। ସେ ପ୍ରେସରରେ ସେ ଜାଣିପାରିବ। ତାହେଲେ ସେ କ'ଣ କରିବ? ସେ ଇମିଡ଼ିଏଟଲି ହାଇ ପ୍ରେସରରେ ଆପଣଙ୍କୁ ଏୟାରଟାକୁ ଛାଡ଼ିବ। ତାହେଲେ ଆପଣଙ୍କୁ ଆଉ ସ୍ନୋରିଂ ହେବନି। ଯେମିତି ରେଗୁଲାର ପ୍ୟାଟର୍ନରେ ଲୋକ ଶୁଅନ୍ତି, ଆପଣ ବି ସେ ପ୍ୟାଟର୍ନରେ ଶୋଇବେ। ତାହେଲେ କନକ୍ଲୁଜନ କ'ଣ? ଆପଣଙ୍କ ଯଦି ଫ୍ୟାମିଲି ମେମ୍ବର ଯଦି ଘୁଙ୍ଗୁଡ଼ି ମାରୁଛନ୍ତି ବହୁତ ଲାଉଡଲି ଆଉ ମଝି ମଝି ତାଙ୍କର ବ୍ରିଦିଂଟା ପଜ୍ ହେଇଯାଉଛି, ସେ ଡେ ଟାଇମ୍ରେ ବହୁତ ଟାୟାର୍ଡ ଫିଲ୍ କରୁଛନ୍ତି, ତାଙ୍କ ବ୍ଲଡ଼ ପ୍ରେସର ଯଦି ଅଧିକା ରହୁଛି, ତାହେଲେ ଆପଣ ନିଶ୍ଚୟ ଗୋଟେ ଇଏନ୍ଟି ସର୍ଜନଙ୍କ ପରାମର୍ଶ ନେବେ।